କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ଡଙ୍ଗା ଚାଳକ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ ଏବଂ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। 15 ନମ୍ବର ଛକରେ ରାସ୍ତାକୁ ଅବରୋଧ କରାଯାଇଛି। 10 ଜଣଙ୍କର ଜୀବନ ଗଲା ଏବଂ ଡଙ୍ଗା ଚାଳକଙ୍କ ଖାମଖିଆଲି ମନୋଭାବ ଏବଂ ତା ସହିତ ଅତ୍ୟଧିକ ମାତ୍ରାରେ ଲୋକଙ୍କୁ ଡଙ୍ଗାରେ ନିଆଯିବା କାରଣରୁ ଏ ଦୁର୍ଘଟଣା ଘଟିଲା, ଯେଉଁଥିରେ 10 ଜଣଙ୍କର ଜୀବନ ଯାଇଛି, 8 ଜଣ ଶିଶୁ ଅଛନ୍ତି। କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଡଙ୍ଗାକୁ ଚାଳକଙ୍କୁ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ରାସ୍ତା ଅବରୋଧ କରାଯାଇଛି। 15 ନମ୍ବର ଛକରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଏ ତମାମ ଘଟଣା ପରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଡଙ୍ଗା ଚାଳକଙ୍କୁ ଛାଡ଼ିବା ପାଇଁ ରାସ୍ତା ଅବରୋଧ କରାଯାଉଛି, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଭିନ୍ନ ଏକ ମୋଡ଼ ନେଇଯାଇଛି ଏ ଘଟଣା। ଯଦି ଆମେ କହିବା, ରାଜରାସ୍ତାକୁ ପଳେଇ ଆସିଛି। 15 ଜଣଙ୍କର ମୃତ୍ୟୁରେ ପୁରା ଅଞ୍ଚଳ ଶୋକସନ୍ତପ୍ତ ଥିବାବେଳେ ଏବେ ସେମାନଙ୍କର ଦାବି ରହିଛି, ଯେଉଁ 10 ଜଣଙ୍କର ମୃତ୍ୟୁ ଘଟିଲା, ଏବେ ଦାବି ସେମାନଙ୍କର ରହିଛି ଯେ ଯେଉଁ ଡଙ୍ଗା ଚାଳକ ଦୁଇ ଜଣଙ୍କୁ ମହାକାଳପଡ଼ା ପୋଲିସ ଅଟକ ରଖିଛି, ତାଙ୍କୁ ପ୍ରଥମେ ଛାଡ଼ୁ। ସେ କାରଣ ସେମାନଙ୍କର ସମ୍ପର୍କୀୟ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ସେହି ସମ୍ପର୍କୀୟଙ୍କର ମୃତ୍ୟୁରେ ଶବ ସତ୍କାର ମଧ୍ୟ ସେମାନେ କରିବେ। ତେଣୁ ଏ ଶବ ସତ୍କାର କାର୍ଯ୍ୟରେ ସେମାନେ ଯୋଗ ଦିଅନ୍ତୁ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କୁ ପଦକ୍ଷେପ ଯାହା ନେଉଛି ନେଉ। କିନ୍ତୁ ବର୍ତ୍ତମାନ ଏଇଭଳି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଯାଇଛି, ଯାହାଫଳରେ କି ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ରାସ୍ତା ଅବରୋଧ କରିଛନ୍ତି 15 ନମ୍ବର ଛକର। ଯାହାଫଳରେ ଯଦି ଆମେ କହିବା, ଉଭୟ ପଟ ଆପଣ ଦେଖିପାରୁଥିବେ, ଉଭୟ ରାସ୍ତାର, ଏଇଟା କଟକ ପଟ ଆପଣ ଦେଖୁଛନ୍ତି, କଟକ ସାଇଡ୍ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଗାଡ଼ି ଜମା ହେଇ ରହିଥିଲା 10 ମିନିଟ୍ ତଳେ ଏବଂ ଏବେ ତା ସଂଖ୍ୟା ବହୁତ ବଢ଼ିଯାଇଛି। ସେଇପରି ଯଦି ଆମେ ଡାହାଣ ପଟ, ପାରାଦୀପ ପଟ, ବାମ ପଟ କଥା କହିବା, ଏପଟେ ମଧ୍ୟ ସମାନ ଅବସ୍ଥା। ଏପଟେ ବି ଗାଡ଼ି ମଟର ଜାମ୍ ହେଇ ରହିଛି ଏବଂ ସବୁଠୁ ବ୍ୟସ୍ତବହୁଳ ରାସ୍ତା କଟକ ପାରାଦୀପ ରାସ୍ତା, ସବୁବେଳେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରିଥାନ୍ତି। କିନ୍ତୁ ଏବେ ସମସ୍ୟା ବହୁ ଜଟିଳ ହେଇଯାଇଛି। ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କ ଆଲୋଚନାକୁ କେହି ଶୁଣିବାକୁ ଖାତିର କରୁନାହାନ୍ତି। ପଚାରି ବୁଝିବା କ'ଣ ପାଇଁ ଆନ୍ଦୋଳନ। ମଉସା, କ'ଣ ପାଇଁ ଆପଣ ବସିଛନ୍ତି, କ'ଣ ଅସୁବିଧା ହେଲା?
ସେ ଯେଉଁ ପିଲା ଦୁଇଟା ବସି ଅଟକେଇ ରଖିଛନ୍ତି, ତାଙ୍କ ପରିବାରରେ ମାନେ କେହି ନାହାନ୍ତି, ସମସ୍ତେ ବୁଡ଼ି ମରିଛନ୍ତି, ସେଇଥିପାଇଁ ଅଟକ ହେଇଛି। ସେ ପିଲା ଦୁଇଟାଙ୍କୁ ଛାଡ଼ିଲେ ଯାଇକରି ଏଠୁ ଉଠିବେ, ନହେଲେ ଉଠିବେନି, ଏମିତି ବସି ରହିବେ।
ସେ ଅଧିକା ଲୋକଙ୍କୁ ନେଇକି ଯାଇଥିଲା, ସେଇଥିପାଇଁ ତାକୁ ଅଟକ ରଖିଛନ୍ତି।
ଅଧିକା ଲୋକ ଜବରଦସ୍ତ ବସିଥିଲେ, ସିଏ ନେଇନି, ଇଏ ଜବରଦସ୍ତ ମାନେ
ତା ଭାଉଜ ଚାଲିଗଲା, ତା ଝିଅ ଚାଲିଗଲା, ତା ଝିଆରୀ ଚାଲିଗଲା ତା ଘରୁ, ଆଉ ପୁଣି ସିଏ କ'ଣ ଜାଣିକି ମାରିଦେଲା? ଯୋଡ଼ାଏ ପିଲାଙ୍କୁ ଅଟକେଇକି ରଖିଛ, ସେ ସିନା ଆଇଲେ ତାର ଶବ ସଂସ୍କାର କରିବ। ଆପଣମାନେ କହୁଛନ୍ତି କାହିଁ ବଇଛ, ଆମକୁ ଏଠି ଖରାରେ ବସିବାକୁ ଭଲ ଲାଗୁଛି ବା?
କ'ଣ ଆପଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ତାଙ୍କର ପରିବାର ସମସ୍ତେ ପଶିଲା, ତା ପୁଅ ଝିଅ ପଶିଲେ, ତାଙ୍କର ପଇସା ମୁଖାଗ୍ନି କିଏ ଦେବ? ତା ଦିଅର ଆସିଲେ ଦେବ ନା କିଏ ଦେବ? ଆଉ ତମେ ଯଦି ତାକୁ ଜେଲରେ ପୁରେଇବ, ତା ମୁଖାଗ୍ନି କିଏ ଦେବ?
ଶୁଣୁଥିଲେ ଲୋକମାନଙ୍କ ସିଧାସଳଖ ପ୍ରତିକ୍ରିୟା। ଯଦି ତାଙ୍କ ପରିବାର ଲୋକ ଚାଲି ଯାଇଛନ୍ତି, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ସେମାନଙ୍କର ରହିବାର ନିହାତି ଆବଶ୍ୟକତା ଅଛି। ବାପି ସର୍କେଲକୁ ମଧ୍ୟ ଆପଣ ଦେଖିପାରୁଥିବେ, ସେ ମଧ୍ୟ ଆସିଲେଣି ଏବଂ ଏଇ ଆନ୍ଦୋଳନ ସ୍ଥଳକୁ ସେ ମଧ୍ୟ ଆସିଲେଣି। ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ଉପସ୍ଥିତି ଏଠାରେ ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି ଲୋକଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ଲୋକଙ୍କର ସେଇ ଗୋଟିଏ ଜିଦି, ଯେ ପର୍ଯ୍ୟନ୍ତ ଦୁଇ ଜଣ ଡଙ୍ଗା ଚାଳକଙ୍କୁ ଛଡ଼ା ନ ଯାଇଛି ସେ ପର୍ଯ୍ୟନ୍ତ ଶବଦାହ ହେବ ନାହିଁ ଏବଂ ଶବଦାହ ପୂର୍ବରୁ ରାସ୍ତା ଅବରୋଧ ଏମିତି ଜାରି ରହିବ। ଏବେ ଏ ପରିସ୍ଥିତି ଭିନ୍ନ ମୋଡ଼ ନେଇଛି।
ନବେଶ, ଆମେ ପ୍ରଶାସନ ତରଫରୁ ଯୋଉ ପୋଲିସ ପହଞ୍ଚିଛନ୍ତି ଏବଂ ସମସ୍ତେ ଯାହା ବିଚାର କରୁଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ଆଣିପାରିବା କି?
ପ୍ରଶାସନ ସ୍ୱାତି,
ନବେଶ, ଯେଉଁ ପ୍ରଶାସନ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ବାପି ସରଖେଲ ପହଞ୍ଚିଛନ୍ତି ଏବଂ କଣ ଆଲୋଚନା କରୁଛନ୍ତି, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ଆଣିପାରିବା କି?
ଦେଖନ୍ତୁ, ଆମେ ଅପର ପକ୍ଷରେ ଅଛୁ ଏବଂ ଜିଲ୍ଲାପାଳ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଆଲୋଚନା ପରେ ଆମେ ଚେଷ୍ଟା କରୁଛୁ ପୁଣି ଥରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ସିଧାସଳଖ ଦେଖିବା ପାଇଁ। ଯଦି ଜିଲ୍ଲାପାଳଙ୍କର କଥା କହିବା, ତେବେ ଯାହା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ୱାତି ଆମେ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଯେହେତୁ ଆଇନଗତ ବ୍ୟବସ୍ଥା ରହିଛି ଏବଂ ସମ୍ପୃକ୍ତ ଡଙ୍ଗା ଚାଳକ ତାଙ୍କର ଲାଇସେନ୍ସ ନଥିଲା ଏବଂ କ୍ଷମତା ଠାରୁ ବହୁ ଗୁଣ ଅଧିକ ସଂଖ୍ୟାରେ ସେ ଚଲେଇଥିଲେ, ନେଇ ପାସେଞ୍ଜରକୁ ନେଉଥିଲେ ଏବଂ ଏଇ ଅଭିଯୋଗ ସତ୍ୟ ପ୍ରମାଣିତ ହେଲା। ପୋଲିସର ଯେଉଁ ପ୍ରାଥମିକ ଅନୁସନ୍ଧାନ ହେଲା, ସେ ଅନୁସନ୍ଧାନରେ ଏ ଅଭିଯୋଗ ସତ୍ୟ ପ୍ରମାଣିତ ହେଲା ଏବଂ ସେଇ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି। ଅପରପକ୍ଷେ ଯଦି ପରିବହନ ମନ୍ତ୍ରୀଙ୍କ କଥା କହିବେ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ କଥା କହିବେ, ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଏକ ପ୍ରକାର ଚେତାବନୀ ଦେଇସାରିଛନ୍ତି। କିନ୍ତୁ ୟା ପରେ ଏଇଭଳି ଯଦି ସ୍ଥିତି ଉପୁଜୁଛି, ଅପରପକ୍ଷେ ଲୋକଙ୍କ ଭିତରେ ଆକ୍ରୋଶ ବୃଦ୍ଧି ପାଉଛି ଏବଂ ଆଲୋଚନା କରାଯାଉଛି ଲୋକଙ୍କ ସହିତ, କ'ଣ କରାଯିବ, କିଭଳି ଆଲୋଚନା କରାଯିବ ପଚାରି ବୁଝିବା। ଥାନା ଅଧିକାରୀ ଅଛନ୍ତି। ସାର୍, କେମିତି ସାର୍ ଆଲୋଚନା କ'ଣ କରାଯାଉଛି ଲୋକମାନଙ୍କ ସହିତ?
ଆମକୁ
ଆଲୋଚନା କ'ଣ କରାଯାଉଛି?
କଲେକ୍ଟର ମ୍ୟାଡ଼ାମ୍ ତ ନିଜେ ସ୍ପଟ୍ ରହିକରି ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଲେ। ମୁଁ ତ ରିଟର୍ନ ଦେଉଛି ଯେ ସେମାନେ ଆସି ତାଙ୍କର ରିଲେସନ୍ ଲୋକ ଯିଏ ଅଛନ୍ତି ସେ ଆସି ପହଞ୍ଚିବେ। ତଥାପି ଲୋକଙ୍କ ଏକାଧିକ ସେ ଲୋକ ଆସି ପହଞ୍ଚିଲା ପରେ ସେ ଛାଡ଼ିବେ। ଆମେ ୱେଟ୍ କରୁଛୁ।
କ'ଣ ଲୋକ ବୁଝାସୁଝା ଆପଣ ଉଦ୍ୟମ କରୁଛନ୍ତି?
ଉଦ୍ୟମ ତ ଚାଲିଛି, ଆପଣ ଯାହା ଦେଖୁଛନ୍ତି ବୁଝା ଚାଲିଛି। କଲେକ୍ଟର ମ୍ୟାଡ଼ାମ୍ ନିଜେ ବୁଝେଇଲେ, ଆଉ ଉଦ୍ୟମ ତ ଚାଲିଛି, ଜାରି ରହିଛି।
ଦେଖନ୍ତୁ, ନିହାତି ଭାବେ ଜିଲ୍ଲାପାଳଙ୍କ ଉପସ୍ଥିତ ରହିଛି, ଜିଲ୍ଲାପାଳ ମଧ୍ୟ ବୁଝାଇଲେ। କିନ୍ତୁ ତାପରେ ସାର୍, ଆପଣ ଆରମ୍ଭରୁ ଅଛନ୍ତି, ଲୋକମାନଙ୍କ ଭିତରେ ଯେଉଁ ଉତ୍ତେଜନା ଦେଖୁଛନ୍ତି, ଶାନ୍ତ କରିବା ପାଇଁ କ'ଣ ସାର୍ ପ୍ରତିଶ୍ରୁତି ଆପଣ ଦେଉଛନ୍ତି?
ବର୍ତ୍ତମାନ ଯେଉଁ ଲୋକମାନେ ଏଠି ବସିଛନ୍ତି, ସେମାନଙ୍କର ଯେଉଁ ଦାବି ରହୁଛି ଯେ ତାଙ୍କର 3 ଜଣ ଲୋକ ଅଛନ୍ତି ଆମର ଡିଟେନ୍ ହେଇକରି କେନ୍ଦ୍ରାପଡ଼ାରେ, ସେମାନଙ୍କୁ ପଚରାଉଚରା ପାଇଁ ପୁଲିସ ରଖିଥିଲା। ସେମାନଙ୍କୁ ପୁଲିସ ଅଲରେଡ଼ି କେନ୍ଦ୍ରାପଡ଼ା ପୁଲିସ ଛାଡ଼ିଲାଣି, ସେମାନେ ଆସି ପହଞ୍ଚିବେ। ଏ କଥା କଲେକ୍ଟର ମ୍ୟାଡ଼ାମ ଏବଂ ଆମେ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଲା ପରେ ବି ମଧ୍ୟ ଲୋକମାନଙ୍କର ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ଉତ୍ତେଜିତ ଅଛନ୍ତି କିଛି ଶୁଣୁନାହାନ୍ତି। ତେଣୁ ଯାହା ହଉ ଆମେ ସେ ଅପେକ୍ଷା କରିବୁ, ସେ ଲୋକମାନଙ୍କର କେତେ ତାଙ୍କର ଧୈର୍ଯ୍ୟ ଏବଂ ସେମାନେ ଯେଉଁ ଆସି ପହଞ୍ଚିଗଲା ଯାଏ ଆମେ ଏଠି ଅପେକ୍ଷା କରିଛୁ।
ହଁ, ନିହାତି ଏବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଡିଏସ୍ପିଙ୍କ ରହିଛି। ସେ କହୁଛନ୍ତି ଯେ ଆଲୋଚନା।
ତ ନବେଶ, ଅପେକ୍ଷା କରାଯାଇଛି ସେମାନଙ୍କର ଆସି ପହଞ୍ଚିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଡଙ୍ଗା ଚାଳକ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଦୁଇ ଜଣ ଡଙ୍ଗା ଚାଳକଙ୍କୁ ଛଡ଼ାଯାଇଛି। ସେମାନେ ଆସି ପହଞ୍ଚିଲା ପରେ ଘଟଣାସ୍ଥଳରେ ଏ ରାସ୍ତାର ଅବରୋଧ ହଟିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ବର୍ତ୍ତମାନ ଆସିବା ଅନ୍ୟ ଖବରକୁ। ପିପିଲି ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନ।